ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ ମାସ 3 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, କାଲିଠାରୁ ପୁଣି କଡ଼ାକଡ଼ି ହୋଇଛି ପିୟୁସିସି ଯାଞ୍ଚ। ପଲ୍ୟୁସନ ସାର୍ଟିଫିକେଟ ନଥିଲେ ଫାଇନ ଦେବାକୁ ପଡ଼ିବ। ପିୟୁସିସି ଯାଞ୍ଚ ପାଇଁ ଦିଆଯାଇଥିବା ଡେଡଲାଇନ ଶେଷ ହୋଇଛି। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ପିୟୁସିସି କୋହଳ କରାଯାଇଥିଲା। ପିୟୁସିସି ନଥିଲେ 10,000 ଟଙ୍କାର ଜରିମାନା ଲଗାଯିବ। ପ୍ରାୟ 18 ଲକ୍ଷ ଗାଡ଼ିର ପିୟୁସିସି ଏବେ ବି ବାକି ରହିଛି। ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ ଯାଞ୍ଚ ଏପ୍ରିଲ 1 ଯାଏଁ କୋହଳ ଥିଲା। ତେବେ 2 ତାରିଖ ଅର୍ଥାତ୍ କାଲିଠାରୁ ଯାଞ୍ଚ ଜୋରଦାର ହୋଇଛି। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା କରାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ ପଲ୍ୟୁସନ ସାର୍ଟିଫିକେଟ ଦେଖାଇବା ପରେ ହିଁ ଗାଡ଼ିରେ ତେଲ ପକାଇବା ପାଇଁ ନିର୍ଦ୍ଦେଶ ରହିଛି। ପରିବହନ ବିଭାଗ ପକ୍ଷରୁ ମାଗଣାରେ ଗ୍ରୀନ୍ ଷ୍ଟିକର ଦିଆଯାଉଛି, ଯାହା ଗାଡ଼ିର କାଚରେ ଲଗାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ କନ୍ୟା ସୁମଙ୍ଗଳ ଯୋଜନାର ଏସ୍ଓପି, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଝିଅ ଜନ୍ମ ହେବାର ବର୍ଷକ ଭିତରେ ତା ଖାତାକୁ ସରକାର ଟଙ୍କା ପଠାଇବେ ବୋଲି କହିଛନ୍ତି। 21 ବର୍ଷ ବେଳକୁ ଆକାଉଣ୍ଟକୁ ସରକାର ଲକ୍ଷାଧିକ ଟଙ୍କା ଦେଇସାରିଥିବେ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ରୂପରେଖ ସାମ୍ନାକୁ ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବଜେଟରେ କନ୍ୟା ସୁମଙ୍ଗଳ ଯୋଜନା ନେଇ ଘୋଷଣା ହୋଇଥିଲା। କନ୍ୟା ସୁମଙ୍ଗଳ ଯୋଜନା ଏଜୁକେସନ ବେସ୍ଡ ହେବ ବୋଲି ସୂଚନା ଦିଆଯାଇଥିଲା। ଆର୍ଥିକ ଦୁର୍ବଳ ଝିଅଙ୍କୁ ସ୍ନାତକ ପାଇଁ ଯୋଜନା କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ରିଲ୍ସ କରିବା ହେଲା କାଳ। ଗୁରୁବାର ଭଦ୍ରକ ପୁରୁଣା ବଜାର ଥାନା ସନ୍ଥିଆ ପୋଲ ଉପରୁ ସାଳନ୍ଦୀ ନଦୀକୁ ଡେଇଁ ଦୁଇ ଯୁବକ ରିଲ୍ସ କରୁଥିଲା ବେଳେ ବୁଡ଼ି ଯାଇଥିଲେ। ତେବେ ଜଣେ ଉଦ୍ଧାର ହୋଇଥିଲା ବେଳେ ଆଉ ଜଣେ ନିଖୋଜ ଅଛନ୍ତି। ନିଶାସକ୍ତ ଅବସ୍ଥାରେ ପୋଲ ଉପରୁ ନଦୀକୁ ଡେଇଁ ରିଲ୍ସ କରୁଥିବା ସ୍ଥାନୀୟ ଲୋକ କହୁଛନ୍ତି। ରିଲ୍ସ ପାଇଁ ଭିଡିଓ କରୁଥିବା ଯୁବକକୁ ପୋଲିସ ଅଟକ ରଖିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଅଞ୍ଚଳର 3 ଜଣ ଯୁବକ ଭଦ୍ରକରେ ଆସି ଦିନ ମଜୁରିଆ ଭାବେ କାମ କରୁଥିଲେ। ଆଜି କୌଣସି କାମ ନ ମିଳିବାରୁ ରିଲ୍ସ କରିବାକୁ ସାଳନ୍ଦୀ ବ୍ରିଜକୁ ଆସିଥିଲେ। ଜଣେ ଯୁବକ ଡେଇଁବା ପରେ ଆଉ ଜଣେ ଯୁବକ ଡିଆଁ ମାରିଥିଲା। ଅନ୍ୟ ଜଣେ ମୋବାଇଲରେ ଏହାକୁ ସୁଟିଂ କରୁଥିଲେ ରିଲ୍ସ ପାଇଁ। ତେବେ ପ୍ରଥମ ଯୁବକ ଜଣକୁ ଉଦ୍ଧାର କରାଯାଇଥିଲା ବେଳେ ଦ୍ୱିତୀୟ ଯୁବକ ଜଣକ ଏବେ ବି ନିଖୋଜ ଅଛନ୍ତି। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଖୋଜ ମିଥୁନ ନାୟକଙ୍କୁ ଖୋଜାଖୋଜି କରୁଛି। ପରବର୍ତ୍ତୀ ଖବର, ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମେଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଗତକାଲି ମେଟ୍ରିକ ପରୀକ୍ଷା ଖାତା ଦେଖା ସରିଯାଇଛି। ରେଜଲ୍ଟ ବାହାରିବା ପରେ ସଙ୍ଗେ ସଙ୍ଗେ ସାର୍ଟିଫିକେଟ ମିଳିବ। ଯେଉଁମାନେ ପେପର ଖରାପ କରିଥିବେ, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ଫେବୃଆରୀ 19 ତାରିଖରୁ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ 3082ଟି ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଥିଲା। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ପରୀକ୍ଷା କେନ୍ଦ୍ର ସମେତ ନୋଡାଲ ସେଣ୍ଟରରେ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହୋଇଥିଲା। ପରବର୍ତ୍ତୀ ଖବର, ବାଧ୍ୟତାମୂଳକ ନୁହେଁ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରକୁ ନେଇ ବଢୁଥିବା ଚିନ୍ତା ଦୂର କଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଶକ୍ତିମନ୍ତ୍ରୀ ମନୋହର ଲାଲ ସ୍ପଷ୍ଟ କରିଛନ୍ତି ଯେ ଉପଭୋକ୍ତାଙ୍କ ପାଇଁ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ। ଲୋକସଭାରେ ପ୍ରଶ୍ନକାଳ ସମୟରେ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ଲାଲ କହିଛନ୍ତି ଯେ ଯଦି ଗ୍ରାହକମାନେ ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବହାର କରିବାକୁ ଚୟନ କରନ୍ତି, ତାହା କେବଳ ଗ୍ରାହକଙ୍କ ପାଇଁ ନୁହେଁ, ବରଂ ରାଜ୍ୟ ଏବଂ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଲାଭଦାୟକ ହେବ। ସେ ଆହୁରି କହିଛନ୍ତି, ଅନେକ ରାଜ୍ୟରେ ସ୍ମାର୍ଟ ପ୍ରିପେଡ୍ ମିଟର ସ୍ଥାପନ କରାଯାଇଛି। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରିପେଡ୍ ବୈଦ୍ୟୁତିକ ସ୍ମାର୍ଟ ମିଟର କୌଣସି ଗ୍ରାହକଙ୍କ ଉପରେ ଜବରଦସ୍ତି ଲଦି ଦିଆଯାଉ ନାହିଁ, କାରଣ ଏହା ସମ୍ପୂର୍ଣ୍ଣ ଇଚ୍ଛାଧୀନ। ଯେଉଁ ରାଜ୍ୟରେ ପ୍ରିପେଡ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି, ସେଠାରେ କମ୍ପାନୀଗୁଡ଼ିକର କ୍ଷତି ହ୍ରାସ ପାଇଛି। ବର୍ତ୍ତମାନ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର କ୍ଷତି ପ୍ରାୟ 7 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ରାଜ୍ୟର ସହରାଞ୍ଚଳରେ ଏଲପିଜି ବଦଳରେ ଏବେ ପାଇପ୍ ଯୋଗେ ପିଏନଜି ଯୋଗାଇ ଦିଆଯିବ। ଲୋକସେବା ଭବନରେ ତୈଳ କମ୍ପାନୀ ପ୍ରତିନିଧି ଓ ଯୋଗାଣ ବିଭାଗ ସଚିବଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସହରାଞ୍ଚଳରେ ପିଏନଜି ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ଯେଉଁ ଖାଉଟି ପିଏନଜି ସଂଯୋଗ ନେବେ, ସେମାନେ ଆଉ ଏଲପିଜି ବ୍ୟବହାର କରିପାରିବେ ନାହିଁ। ଆଗାମୀ 3 ମାସ ମଧ୍ୟରେ ରାଜ୍ୟର ସମସ୍ତ ବଡ଼ ସହରରେ ଏହି ପ୍ରକ୍ରିୟା ଶେଷ କରିବାକୁ ତୈଳ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରାମାଞ୍ଚଳରେ ପୂର୍ବଭଳି ଏଲପିଜି ସିଲିଣ୍ଡର ସେବା ଜାରି ରହିବ। ଏହାସହ ଏଲପିଜି ଗ୍ରାହକଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ସହରରେ ରହୁଥିବା ଭଡ଼ାଟିଆମାନେ ମଧ୍ୟ ସହଜରେ ପିଏନଜି ସଂଯୋଗ ନେଇପାରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ନଗର ଉନ୍ନୟନ ମନ୍ତ୍ରୀଙ୍କ ସମେତ ଯୋଗାଣ ସଚିବ ଏବଂ ତେଲ କମ୍ପାନୀର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସମ୍ବଲପୁର କୋର୍ଟକୁ ପୁଣି ଥରେ ବୋମାରେ ଉଡ଼ାଇ ଦେବାକୁ ଧମକ। କୋର୍ଟକୁ ଏକ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବୋମା ନିରୋଧକ ଦଳ ସହିତ ସନ୍ଧାନୀ କୁକୁର କୋର୍ଟ ପରିସରକୁ ଯାଞ୍ଚ କରିଛନ୍ତି। 3 ମାସ ମଧ୍ୟରେ ଚତୁର୍ଥ ଥର ପାଇଁ ଏଭଳି ମେଲ୍ ଆସିଛି। କିନ୍ତୁ ଏଥର ମଧ୍ୟ କୋର୍ଟ ପରିସରରୁ ବୋମା ମିଳିନାହିଁ। ତାମିଲନାଡୁର ଜଣେ ମହିଳା ଦୁଷ୍କର୍ମର ଶିକାର ହୋଇଥିଲା ବେଳେ ତାଙ୍କୁ ନ୍ୟାୟ ଦେବାକୁ ଇମେଲ ମାଧ୍ୟମରେ ଦାବି କରାଯାଇଛି। ରାଜ୍ୟର ବିଭିନ୍ନ କୋର୍ଟକୁ ବାରମ୍ବାର ବୋମା ଧମକ ହଇଚଇ ସୃଷ୍ଟି କରିଛି। ଗତ ଜାନୁଆରୀ ମାସରେ ସମ୍ବଲପୁର ସମେତ କଟକ ଓ ଦେବଗଡ଼ କୋର୍ଟକୁ ମଧ୍ୟ ସମାନ ଧରଣର ବୋମା ଧମକ ମିଳିଥିଲା। ଗତକାଲି ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ଏହି ଧମକ ପରେ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ସୁନା ଦୋକାନୀ ଲୁଟ୍ ଓ ହତ୍ୟାର ଅନ୍ୟତମ ଅଭିଯୁକ୍ତ ବିହାରୀ ଅପରାଧୀ ରାଜା ସାହାଣୀକୁ ଋଷିକେଶରୁ ଗିରଫ କରାଯାଇଛି। ପୂର୍ବରୁ ଅନ୍ୟତମ ଅଭିଯୁକ୍ତ ବିହାରୀ ଅପରାଧୀ ମଧୁକାନ୍ତ ରାଣା ବୃନ୍ଦାବନରୁ ଗିରଫ ହୋଇଥିଲା। ଉଲ୍ଲେଖ ଥାଉ ଯେ, ଯାଜପୁରରେ ଗହଣା ଦୋକାନରେ ଡକାୟତି ଓ 2 ଜଣଙ୍କୁ ହତ୍ୟା ସହ କଟକ ଚୌଦ୍ୱାର ଜେଲରୁ ଖସି ପଳାଇଥିବା ପ୍ରଥମ ଲୁଟେରା ମଧୁକାନ୍ତ କିଛି ମାସ ତଳେ ପୋଲିସ ବୃନ୍ଦାବନରୁ ଧରିଥିଲା। ଚୌଦ୍ୱାର ଜେଲରୁ ଖସି ପଳାଇବା ପରେ ମଧୁ ଚାଲିଯାଇଥିଲା ବୃନ୍ଦାବନ। ବୃନ୍ଦାବନରେ ନିଶ ଦାଢି ବଢାଇ ବଦଳାଇ ଦେଇଥିଲା ପରିଚୟ। ମଧୁକାନ୍ତରୁ ପାଲଟି ଯାଇଥିଲା ବାସୁ ପାଣ୍ଡେ। ବୃନ୍ଦାବନର ଏକ ଗେଷ୍ଟ ହାଉସରେ କେୟାରଟେକର ହୋଇ କାମ କରିବା ସହ ଗଳିକନ୍ଦିରେ କିନ୍ତୁ ଘୁରି ବୁଲୁଥିଲା। ଏନେଇ ଗୁପ୍ତ ସୂଚନା ପାଇବା ପରେ ଓଡ଼ିଶା ପୋଲିସ କରିଥିଲା ସ୍ୱତନ୍ତ୍ର ଯୋଜନା। ତିଆରି କରିଥିଲା ଟିମ୍ ଓ ଗେଷ୍ଟ ହାଉସରେ ଅତିଥି ଭାବେ ରହିଥିଲା, ଆଉ ଶେଷରେ କାବୁ କରିଥିଲା। ତେବେ ପୋଲିସ ମଧୁକାନ୍ତଙ୍କୁ ରାଜା ସାହାଣୀ ବାବଦରେ ପଚାରିଥିଲେ ବି କୌଣସି ସୁରାକ ପାଇନଥିଲା। ତଥାପି ପୋଲିସ ରାଜାକୁ ଖୋଜି ବୁଲୁଥିଲା, ଆଉ ଶେଷରେ ଋଷିକେଶରୁ ରାଜାକୁ ଧରିବାରେ ସଫଳ ହୋଇଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଗୁରୁବାର ସୁନା ଓ ରୂପାର ମୂଲ୍ୟରେ ବଡ଼ ଧରଣର ହ୍ରାସ ଘଟିଛି। 22 କ୍ୟାରେଟ ସୁନାର 10 ଗ୍ରାମ ପିଛା 3650 ଟଙ୍କା ହ୍ରାସ ପାଇ 1,36,550 ଟଙ୍କା ହୋଇଛି। ସେହିପରି 24 କ୍ୟାରେଟ ସୁନାର 10 ଗ୍ରାମର ଦାମ 3980 ଟଙ୍କା ହ୍ରାସ ପାଇ 1,48,970 ଟଙ୍କା ହୋଇଛି। ରୂପା କେଜି 10,000 ଟଙ୍କା କମ୍ ହୋଇ 2,55,000 ଟଙ୍କା ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରଠାରୁ ସୁନା ଓ ରୂପା ଦର ଅସ୍ଥିର ରହିଛି। କେବେ ହଠାତ୍ ବଢ଼ିଯାଉଛି ତ କେବେ କେତେବେଳେ ଖସିଯାଉଛି। ଆଜି ଜାତୀୟ ବଜାରରେ ମଧ୍ୟ ଉଭୟ ମୂଲ୍ୟବାନ ଧାତୁ ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ନିର୍ବାଚନୀ ରାଜ୍ୟ ପଶ୍ଚିମବଙ୍ଗ ଏବେ ଜାତୀୟ ରାଜନୀତିର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବଙ୍ଗର ସୁବେରେ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବା ପରେ ଏହା ଆହୁରି ତୀବ୍ର ହୋଇଛି। ଟିଏମସି ଲଗାତାର ଭାବେ ନିର୍ବାଚନ ଆୟୋଗଙ୍କ ଉପରେ ଅଭିଯୋଗ ଆଣୁଛି। ଏହାରି ମଧ୍ୟରେ ବୁଧବାର ଦିଦିଙ୍କ ଗଡ଼ରେ ମହିଳା ନ୍ୟାୟିକ ଅଧିକାରୀଙ୍କ ସମେତ 7 ଜଣ ନ୍ୟାୟିକ ଅଧିକାରୀଙ୍କୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଅଟକ ରଖିବାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ କଡ଼ା ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ନ୍ୟାୟପାଳିକାଙ୍କ ଗାରିମା ଉପରେ ଏହା ସିଧାସଳଖ ଆକ୍ରମଣ ବୋଲି କହିଛନ୍ତି ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ। ପ୍ରାୟ 9 ଘଣ୍ଟା ବିଡିଓ ଅଫିସରେ ଅଟକ ରହିବା ପରେ ରାତି ପ୍ରାୟ 1ଟାରେ ପୋଲିସ ଓ ଅର୍ଦ୍ଧସାମରିକ ବାହିନୀ ନ୍ୟାୟିକ ଅଧିକାରୀଙ୍କୁ ଉଦ୍ଧାର କରିଥିଲେ। ଏହି ସମୟରେ ମଧ୍ୟ ଆନ୍ଦୋଳନକାରୀମାନେ ଅଧିକାରୀଙ୍କ ଗାଡ଼ି ଉପରକୁ ଢେଲାପଥର ମାଡ଼ କରିଥିଲେ, ଯାହାଫଳରେ ସେମାନଙ୍କର ଗାଡ଼ି କାଚ ଭାଙ୍ଗି ଯାଇଛି। ସେପଟେ ପୁରା ଘଟଣା ଉପରେ ନଜର ରଖିଥିଲେ ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ। ନ୍ୟାୟିକ ଅଧିକାରୀ ସୁରକ୍ଷିତ ଭାବେ ଉଦ୍ଧାର ନହେବା ପର୍ଯ୍ୟନ୍ତ ପ୍ରାୟ ରାତି 2ଟା ଯାଏଁ ଚେଇଁ ରହିଥିଲେ ସିଜେଆଇ। ସେ କଲିକତା ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ଅଟକ ରହିଥିବା ନ୍ୟାୟିକ ଅଧିକାରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଲାଗି ଯୋଗାଯୋଗ କରିଥିଲେ। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟି ରାଘବ ଚଢାଙ୍କୁ ଏକ ବଡ଼ ଝଟକା ଦେଇଛି। ଦଳ ରାଜ୍ୟସଭା ସଚିବାଳୟକୁ ଚିଠି ଲେଖି ତାଙ୍କୁ ଗୃହର ଉପନେତା ପଦରୁ ହଟାଇବା ପାଇଁ କହିଛି। ଏହା ସହିତ ଏହା ମଧ୍ୟ କୁହାଯାଇଛି କି ତାଙ୍କୁ ଏଏପିର କୋଟାରୁ କହିବା ପାଇଁ ସମୟ ଦିଆ ନଯାଉ। ଏଏପି ସଚିବାଳୟ ମଧ୍ୟ ଅଶୋକ ମିତ୍ତଲଙ୍କୁ ଉଚ୍ଚ ସଦନର ଦଳର ଉପନେତା ଭାବେ ନିଯୁକ୍ତି କରିବାକୁ ଅନୁରୋଧ କରିଛି। ଏହାର ଅର୍ଥ ହେଉଛି ଯେ ପଞ୍ଜାବର ରାଜ୍ୟସଭା ଏମପି ଡକ୍ଟର ଅଶୋକ ମିତ୍ତଲ ରାଜ୍ୟସଭାରେ ଏଏପିର ନୂତନ ଉପନେତା ହୋଇପାରନ୍ତି। ସୂତ୍ର ଅନୁଯାୟୀ, ରାଘବ ଚଢା ଦଳ ସହିତ ପରାମର୍ଶ ନ କରି କିଛି ପ୍ରସଙ୍ଗରେ କହୁଛନ୍ତି। ସେ ରାଜ୍ୟସଭାରେ କେଉଁ ପ୍ରସଙ୍ଗ ଉପରେ ଆଲୋଚନା କରିବେ, ସେ ବିଷୟରେ ଦଳକୁ ଜଣାଉନାହାନ୍ତି। ଆମ୍ ଆଦମୀ ପାର୍ଟି ତାଙ୍କୁ ଏ ସମ୍ପର୍କରେ ଚେତାବନୀ ମଧ୍ୟ ଦେଇଥିଲା। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବାବଦରେ ଭାଜପା ଏମପି ନିଶିକାନ୍ତ ଦୁବେ ଦେଇଥିବା ବିବାଦୀୟ ବୟାନକୁ ନେଇ ରାଜନୀତି ଥମିବାର ନାଁ ଧରୁନି। ସବୁଆଡୁ ସମାଲୋଚନାର ଶିକାର ହେବା ପରେ ନିଶିକାନ୍ତ ଆଉ ଏକ ବିବୃତି ବୁଧବାର ଦେଇଛନ୍ତି। ସେ କହିଛନ୍ତି, ଗତ ସପ୍ତାହରେ ଗଣମାଧ୍ୟମ ସହ କଥା ହେବା ସମୟରେ ନେହେରୁ ଓ ଗାନ୍ଧୀ ପରିବାରର କାରନାମା ସମ୍ପର୍କିତ ଆଲୋଚନା ମଧ୍ୟରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଅଗ୍ରଣୀ ନେତାମାନଙ୍କ ମଧ୍ୟରେ ସ୍ଥାନ ହାସଲ କରିଥିବା ବିଜୁ ପଟ୍ଟନାୟକଙ୍କ ବାବଦରେ ସେ ଦେଇଥିବା ମନ୍ତବ୍ୟକୁ ଭୁଲ ଭାବେ ଚିତ୍ରଣ କରାଗଲା। ପ୍ରଥମତଃ ଏହି ତାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ଥିଲା। ନେହେରୁଙ୍କ ବାବଦରେ ତାଙ୍କର ଯେଉଁ ବିଚାର ଥିଲା, ସେଥିରେ ବିଜୁବାବୁଙ୍କୁ ନେଇ ବୁଝାଗଲା। ବିଜୁବାବୁ ସବୁବେଳେ ସେମାନଙ୍କ ନଜରରେ ଉଚ୍ଚରେ ରହିବେ। ସେ ଜଣେ ଷ୍ଟେଟ୍ସମ୍ୟାନ ଥିଲେ ଓ ରହିବେ। ତାଙ୍କ ବକ୍ତବ୍ୟରେ ଯଦି କାହାର ଭାବନାକୁ କ୍ଷତି ପହଞ୍ଚାଇଛି, ତେବେ ନିଃସର୍ତ୍ତ କ୍ଷମା ମାଗୁଛି ବୋଲି ଦୁବେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ନୋଏଡା ଜିଲ୍ଲା ହସ୍ପିଟାଲରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠାଇଛି। ମଣିଷଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ ସିରିଞ୍ଜ ଅର୍ଡର କରାଯାଇଥିଲା, କିନ୍ତୁ ଆସିଥିଲା ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ବ୍ୟବହୃତ ସିରିଞ୍ଜ। ହସ୍ପିଟାଲର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ସରକାରୀ ପ୍ରକ୍ରିୟା ଅନୁଯାୟୀ ସିରିଞ୍ଜଗୁଡ଼ିକ କିଣାଯାଇଥିଲା। କିନ୍ତୁ ଯେତେବେଳେ ସାମଗ୍ରୀ ପହଞ୍ଚିଲା ଏବଂ କର୍ମଚାରୀମାନେ ସେଗୁଡ଼ିକୁ ଯାଞ୍ଚ କଲେ, ସେମାନେ ଜାଣିପାରିଲେ ଯେ ସିରିଞ୍ଜଗୁଡ଼ିକ ପ୍ରାଣୀଙ୍କ ଚିକିତ୍ସା ପାଇଁ ଉଦ୍ଦିଷ୍ଟ। ଏହି ଘଟଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି ଯେ ଏତେ ଗୁରୁତର ଭୁଲ କିପରି ଘଟିଲା। ସରକାରୀ ହସ୍ପିଟାଲ ପାଇଁ ଚିକିତ୍ସା ଉପକରଣ କ୍ରୟ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅନୁସରଣ କରାଯାଏ, ଯେଉଁଥିରେ ବହୁସ୍ତରୀୟ ଯାଞ୍ଚ ଅନ୍ତର୍ଭୁକ୍ତ। ଏହି କ୍ରୟ ସରକାରୀ ଇ-ମାର୍କେଟ ପ୍ଲେସ୍ ପୋର୍ଟାଲ ମାଧ୍ୟମରେ କରାଯାଇଥିଲା। ତେଣୁ ସନ୍ଦେହ କରାଯାଉଛି ଯେ ଅର୍ଡର ଦେବା ସମୟରେ ଭୁଲ ଉତ୍ପାଦ ଚୟନ କରାଯାଇଥିଲା କିମ୍ବା ଯୋଗାଣ ସଂସ୍ଥା ଭୁଲ ଜିନିଷ ପଠାଇଥିଲା। ଏହା ବ୍ୟତୀତ କର୍ମଚାରୀ ଯାଞ୍ଚ ସମୟରେ ଅବହେଳାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି କୁହାଯାଉଛି। ଯଦି ସମସ୍ତ ସ୍ତରର ଉପଯୁକ୍ତ ଯାଞ୍ଚ କରାଯାଆନ୍ତା, ତେବେ ଏହି ତ୍ରୁଟି ପୂର୍ବରୁ ଚିହ୍ନଟ ହୋଇପାରିଥାନ୍ତା। ପରବର୍ତ୍ତୀ ଖବର, ଦେଶର ଅନ୍ୟତମ ପରିଚିତ ଦୁଇ ଚକିଆ ଓ ତିନି ଚକିଆ ଗାଡ଼ି ନିର୍ମାତା ଟିଭିଏସ୍ ମୋଟର କମ୍ପାନୀକୁ ପରିଚାଳନା କରୁଥିବା ଶ୍ରୀନିବାସନ ପରିବାର ମତଭେଦ ସାର୍ବଜନୀନ ହୋଇଛି। ବାପା ବେଣୁ ଶ୍ରୀନିବାସନ ଓ ଝିଅ ଲକ୍ଷ୍ମୀ ବେଣୁଙ୍କ ଭିତରେ ସବୁକିଛି ଠିକ୍ ନାହିଁ। ଉଭୟଙ୍କ ସମ୍ପର୍କରେ ଥିବା ଫାଟ ଏବେ ସ୍ପଷ୍ଟ ଭାବେ ଦେଖାଯାଉଛି। ବାପ ଝିଅଙ୍କ ମଧ୍ୟରେ କ୍ଷମତାକୁ ନେଇ ଲଢ଼େଇ ଚାଲିଛି। କିଛି ଦିନ ଭିତରେ ଘଟିଥିବା କିଛି ଘଟଣାରୁ ଏଭଳି କିଛି ସଂକେତ ମିଳିଛି। ଟିଭିଏସ୍ ହୋଲ୍ଡିଂ କମ୍ପାନୀ ହେଉଛି ସୁନ୍ଦରମ କ୍ଲେଟନ, ତାହା ଶ୍ରୀନିବାସ ପରିବାର ଦ୍ୱାରା ପରିଚାଳିତ ହେଉଛି। ଗତ 3 ଦିନ ଭିତରେ କମ୍ପାନୀର ଦୁଇ ଦୁଇ ଥର ବୋର୍ଡ ବୈଠକ ହୋଇଛି। ପ୍ରଥମ ବୈଠକରେ କମ୍ପାନୀ ସେକ୍ରେଟାରୀ ପି.ଡି. ଦେବଙ୍କ ଇସ୍ତଫା ମଞ୍ଜୁର କରାଯାଇଥିଲା। କିନ୍ତୁ ତାପରେ ହଠାତ୍ ଗତ ସୋମବାର ଆଉ ଏକ ଜରୁରୀକାଳୀନ ବୈଠକ ଡକାଯାଇ ଉକ୍ତ ଇସ୍ତଫାକୁ ପ୍ରତ୍ୟାହାର କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଝିଅ ଲକ୍ଷ୍ମୀ, ଯିଏ କମ୍ପାନୀର ପରିଚାଳିକା ନିର୍ଦ୍ଦେଶକ ଦାୟିତ୍ୱରେ ଅଛନ୍ତି, ତାଙ୍କ ଇଙ୍ଗିତରେ ଇସ୍ତଫା ମଞ୍ଜୁର ହୋଇଥିଲା। କିନ୍ତୁ ବାପା ବେଣୁଙ୍କ ହସ୍ତକ୍ଷେପ ପରେ ନିଷ୍ପତ୍ତି ବଦଳି ଯାଇଥିଲା। ବର୍ତ୍ତମାନ ଶ୍ରୀନିବାସନଙ୍କ ପରିବାରରେ ବାପା ବେଣୁ ଶ୍ରୀନିବାସନ ଓ ପୁଅ ସୁଦର୍ଶନ ବେଣୁ ଗୋଟିଏ ପାର୍ଶ୍ୱରେ ଓ ମା ମଲ୍ଲିକା ଶ୍ରୀନିବାସନ ଓ ଝିଅ ଲକ୍ଷ୍ମୀ ଶ୍ରୀନିବାସନ ଅନ୍ୟ ପାର୍ଶ୍ୱରେ ରହିଛନ୍ତି। ପୁଅ ସୁଦର୍ଶନ ଏବେ ଟିଭିଏସ୍ କମ୍ପାନୀର ଦେଖାଶୁଣା କରୁଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟପ୍ରାଚ୍ୟ ଯୁଦ୍ଧର 35ତମ ଦିନ। ବିଶ୍ୱ ବାଣିଜ୍ୟକୁ ଏହା ବେଶ ଗୁରୁତର ଭାବେ ପ୍ରଭାବିତ କରିଛି। ତେବେ ଏହି ସମୟରେ ଭାରତ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ପ୍ରମୁଖ ପେଟ୍ରୋକେମିକାଲ୍ସ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ କଷ୍ଟମ ଶୁଳ୍କ ଛାଡ଼ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ସାର ଏବଂ ଔଷଧ କ୍ଷେତ୍ର ପାଇଁ ଏକ ପ୍ରମୁଖ ଆଶ୍ୱସ୍ତି ବୋଲି ବିବେଚନା କରାଯାଉଛି। ସରକାର ଏମୋନିୟମ ନାଇଟ୍ରେଟ୍ ଏବଂ ଅନେକ ପେଟ୍ରୋକେମିକାଲ୍ସ ଉତ୍ପାଦଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ଛାଡ଼ କରିଛନ୍ତି। ଏହା ଏପ୍ରିଲ 2ରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।